ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ପୁଅକୁ ଯାଇଥିଲି ଭିଟାମିନ୍ ଖୁଆଇବା ପାଇଁ, ଭିଟାମିନ୍ ଖୁଆଇକି ଆସିଲି। ଆସିକିରି ଚୁଲି ଲଗେଇଲି, ଭାତ ବସେଇଥିଲି। ବିପିଏଲ୍ ଚାଉଳ, ସେ ଶୀଘ୍ର ହେଇଯାଉଛି। ଭାତ ଗାଳି ସାରିକି ଡାଲିଟିଏ ବସେଇଛି। ଆଜି ମୁଗ ଡାଲି ସାଙ୍ଗରେ ଭଣ୍ଡା ଗୋଟାଏ ଆଣି ପକାଇ ଦେଇଛି, ଛୋଟ ଭଣ୍ଡାଟା। ଆଉ ଭଣ୍ଡା ଆଉ ଆଳୁ ଭର୍ତ୍ତା ହେବ, ଡାଲି ଆଳୁ ଭର୍ତ୍ତା। ତ ବାପା କହୁଛନ୍ତି, ମୁଁ ମୁଗ ଡାଲି ଖାଇବିନି, ମୋ ଅଣ୍ଟା ପିଣ୍ଡି ତ ବିନ୍ଧୁଛି, ମୁଗ ଡାଲି ଖାଇବିନି। ମୁଗ ଡାଲିଟା ଖରାପ ନୁହେଁ, ସେ ତାଙ୍କର ଆଗରୁ କହି ଆସନ୍ତି ମୁଗ ଡାଲି ଭଲ ନୁହେଁ। ବୋଉ କହନ୍ତି, ସେ କହନ୍ତି ମୁଗ ଡାଲି ଭଲ ନୁହେଁ। କେତେ ହରଡ଼ ଡାଲି ସାଙ୍ଗମାନେ କିଣିକିରି ଖାଇବୁ? ପଇସା ତ ଏମିତି ପାଖରେ ନାହିଁ। ତମେ ତ ଘରେ ବଇଛ, ପଇସା ପାଖରେ ନାହିଁ, କେତେ ହରଡ଼ ଡାଲି କିଣି ଖାଇବ? ଆଳୁ ଗୋଟା କିଣିବାକୁ ପଇସା ନାହିଁ। ଆଉ ମୁଗ ଦୁଇଟା ଅଛି, ଡାଲି କରି ଖାଇବାଟା କ'ଣ ଖରାପ? କାଲି 10 ଟଙ୍କା ଡାଲି ଆଣିଥିଲେ, ସେଇ ଡାଲି ମୁଁ ରଖିଥିଲି। ଦିନ ରାତିରେ ବଢ଼ି ଆଳୁ ତରକାରୀ କଲି, ଡାଲିଟା ରହିଯାଇଥିଲା। ସେଇ ଡାଲିରେ ମୁଗ ଡାଲି ଦୁଇଟା ମିଶାଇ ଦେଲି, ଭଣ୍ଡା ଗୋଟେ ପକାଇ ଡାଲମା ଡାଲି କରିଦେବି, ସେଇଆକୁ ପିଲାମାନେ ଖାଇବେ। ଆଳୁ ବି ଭର୍ତ୍ତା କରିଦେବି, ଡାଲି ଆଳୁ ଭର୍ତ୍ତା। ସେ କହୁଛନ୍ତି ମୁଗ ଡାଲି ଖାଇବିନି ଆଉ ହରଡ଼ ଡାଲି। ହରଡ଼ ଡାଲି 10 ଟଙ୍କାରେ ଏତିକି, ସେ କେତିକି ହେବ? ସେଥିରେ ମୁଗ ଦୁଇଟା ମିଶାଇ ଦେଲେ ଡାଲି ଟିକେ ଭଲସେ ହେଲେ ପିଲାମାନେ ସମସ୍ତେ ମିଶିମାଶି ଖାଇବା। ଆଉ ସେଇଆ କହୁଛନ୍ତି, କରିଛି, ଦେଖିବା କ'ଣ ହେଉଛି। ଆଉ ପଖାଳ ଦୁଇଟା ଅଛି, ମୁଁ ଖାଇଦେବି ତାକୁ। ଏମିତି ବାପା ଉଠେଇ ପାରିବେନି। ଏ ଦେଖ ଦେଖ, ଉଠେଇଲା। ଆଉ କ'ଣ? ହଁ ଲୋ, ବଡ଼ ହେଇଯାଅ, ଏମିତି ସେବା କରିବ।
ଉଠି ଯାଉ, ଉଠି ଯାଅ।
ଗୋଡ଼ ବାଜିବା ପାଣି।
ମାଛ ଆଣିବା, ଉଠି ଯାଉ।
ଚିଙ୍ଗୁଡ଼ି, ଗଢ଼େଇ ମାଛ, ଗଡ଼ିଆ ମାଛ।
ବଢ଼ିଆ ମାଛ ଦେଖ।
ନାଇଁ, ଦରକାର ନାହିଁ। ଆଳୁ ବକେଟେ ନାହିଁ, ମାଛ କ'ଣ କରିବ? ମାଛ କାହିଁ ରଖିବ?
ଦେଇକି କ'ଣ କହୁଛି?
ପଇସା ନାହିଁ ଗୋଟେ ଆଳୁ ଆଣିବାକୁ, ମାଛ।
ପେଟରେ କିଛି ନାହିଁ।
ପେଟରେ କିଛି ନାହିଁ ବୋଲି ମାଛ ଖାଇବ? ପଇସା ନାହିଁ ବା ଆଳୁ ପାଇଁ।
ଚାରି ସାଇଡ୍।
ଆଁ?
କେମିତି ଦେଖା ମୁଁ କାଳା ପିଠି କାଳିଆ କିଛି।
ମେଡ଼ିସିନ ଖାଉଛ ଆଉ କମୁଛି ଟି? କ'ଣ କମୁନାହିଁ? ନଳା ଖପରା ହେଇଗଲାଣି ମୁହଁ, ନଳା ଦେଖାଗଲାଣି ମୁହଁ ପୁରା। କମି ଯାଇଥାନ୍ତା ବା, ତମେ ମାନିଲନି ଆଉ କମିଲନି ଆଉ। ସେ ନାଇଁ, ସେ ମାଛ ଦରକାର ନାହିଁ, ଆମର ପଇସା ନାହିଁ। କି ମାଛ?
ଦବିନା ମାଛ ଗୋଟେ ରକତ ବାହାରିବ।
ସେ କି ମାଛ? ପୋଳା ମାଛ। କେତେବେଳୁ ଧଇଲେଣି? ଏଇଛା। ଆଉ ତା କିଲୋ କେତେ? ତା କିଲୋ କେତେ? 200। ବଞ୍ଚିଛନ୍ତି? 200 ଟଙ୍କା କେଉଁଠି? ମୁଁ କହିଲି ଚୁନା ମାଛ ଅଳ୍ପ ହେଇଥିଲେ, ସେ ମେଡ଼ିସିନ ଖାଉ, ତା ପାଟି ଭଲ ଲାଗୁନି କିଛି ତ, ସେ ଖାଇଥାନ୍ତେ। ଆଁ, ଆଉ 200 କହୁଛ। ଛୋଟ ଛୋଟ ମାଛ, ଛୋଟ ଛୋଟ ମାଛ।
କଢ଼େଇ କଉ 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 କଢ଼େଇ।
ଆରି କିଲୋ 200।
ଆଉ କଲେ ଦିଟା କଉ କଉ।
ଆଉ 200 ଟଙ୍କା ହେଲା ବେଳକୁ ପଇସା ନାହିଁ। ଅଧ କିଲୋ 100 ଟଙ୍କା। ଆଳୁ ବା ନାହିଁ ଘରେ। 50 ଟଙ୍କାରେ ହେଲେ 250 ହେଲେ ଏତିକି ପଚାରେ, 50 ଟଙ୍କାରେ ଦେବ?
ପଚାରୁନ ଜଲ୍ଦି, ମୁଁ ଯିବି ନା।
ହଁ, ପଚାରେ ରୁହ। କ'ଣ କହୁଛ?
କିଏ କହିଲେ କିଛି ଆଇଁଷ ଖାଇଲେ କିଛି ନାହିଁ।
ପଇସା ନାହିଁ ଆଳୁ ବକଟ ଆଣିବାକୁ, ସଉଦା ପତ୍ର କରିବାକୁ ପଇସା ନାହିଁ। ଛୁଆ ଆଜି ସକାଳେ
ଯାଉନି ମାନେ ମୋ କଳା ଫଳା ସବୁ ସିଝିଗଲାଣି, ଖାଇ ନାହିଁ କିଛି। ଏ ଗରମ ପାଣି ଯାକ ସବୁ ଧୁଆ ହବ, ପରିଷ୍କାର ତେଲ ମରା ହବ, ଏରା ଔଷଧ ଖାଇବ ସେ କହିଥିଲା ସିଏ। ଆଉ ଧୁଆ ଧୁଇ କିଛି ନାହିଁ କି ଅମକ ମୁଁ ତ ଖାଲି ମୋତେ ଅନେଇଛ, ଇଏ ତ ମାନେ କିଛି କରୁନି, କିଛି କରୁନି।
ମାଛ ନ ରଖିଲେ ହବନି?
ଆଣୁନୁ ବୋଉ, ଆଣ ଟିକେ 50 ଟଙ୍କା ନଉ। ଯାଉନା 250।
ମାଇଲା ତମ ମାଇଲା ତମ ମାଇଲା ତମ ମାଇଲା ତମ ଭୁଣୁ ତ ମାଇଲା ତମ ମାଇଲା ତମ ମାଇଲା ତମ ମାଇଲା ବୋଲ ମୁଠା।
ତୁ ସେ କ'ଣ ସେ ଦେଖିଲୁ?
କଙ୍କଡ଼ା।
କିଏ ଆଣିଥିଲା?
ଦେଖ, ସବୁ ଗୋଡ଼ ଭାଙ୍ଗି ଯାଇଛି, ଖାଲି ଗୋଟେ ବିଶି ଗୋଡ଼ଟେ ଅଛି।
କିଏ ଆଣିଥିଲା?
ମା ଦେଖୁନୁ ବୋଉ, ଗୋଟେ ଗୋଡ ବୋଉ, ଏ ବଡ କଙ୍କଡ଼ାର ଗୋଟେ ଗୋଡ, ଆର ଦିଟା ଗୋଡ ବି ନାହିଁ। ଏ ଛୋଟ ଛୁଆଟା ମୁଁ ଧରି ଦଉଛି, ଧରା ଯାଉଛି ନା।
ମାଛ ତରକାରୀ କରିବି, କଙ୍କଡ଼ା କଣ ପଡ଼ିବି?
ମତେ ମାଛ ମୁଣ୍ଡ ଦେ।
ମାଛ ମୁଣ୍ଡ ମୁଁ ତରକାରୀରେ ପକେଇ ଆସେ, ତରକାରୀରେ ପକେଇ ଆସେ।
ମତେ ମୁଣ୍ଡ ଦେ।
ହଁ, ମୁଁ ରଖିବି, ମୁଣ୍ଡ ଦେବି, ରହ, ମୁଁ ତରକାରୀ ଟିକେ ପକେଇଦେ। ମୁଁ ଆସେ, ତରକାରୀ ପକେଇଦେ, କାଢ଼ିକି ଦେବି। ଆଉ ସାଙ୍ଗମାନେ, ଏଇଠି ମୋର ମାଛ ତରକାରୀ ବସିଛି। ଡିବି ଆଲୁ ଦେଖାଯାଉନି। ବ୍ୟାଣ୍ଡ ଟର୍ଚ୍ଚ ଆଣିଲୁ। ଆ ତଳେ ଶୋଇଲନି, ବିଛା ପଶିବ କାନରେ, ଉଠି ପଡ଼େ। ବାଣୀ, ଟର୍ଚ୍ଚ ଆଣିଲୁ। ବାଣୀ, ଟର୍ଚ୍ଚ ଆଣିଲୁ, ଦେଖାଯାଉନି ଡିବି ଆଲୁ। ହଁ, ହଉ, ମାଛ ପକେଇଦେବା।
ମୋ କଙ୍କଡ଼ାଟା ପୋଡ଼ି ଖାଇଦେନି ଗାଏ କଙ୍କଡ଼ା।
ହୁଁ।
ମରି ଯାଇକି ଚାଲୁନି, ତଳେ ରଖିଲା।
ହୁଁ, ମାଛ ଭଜା ଦୁଇଟା ରଖିବା, ଆଉ ଭଜା ମାଛ ଦୁଇଟା ରଖିବି, ଆଉ ତରକାରୀ ପକେଇଦେବି। ଆଉ ହଁ, ଇଏ ଏବେ ହେଉଛି ପୋହଳା। ଭଲସେ ଭଜା ହେଇଛି, ନାଲି କ'ଣ, ଭଲସେ ଭଜା ହେଇଛି।
ନାଲିଟେ।
ହଉ ଖା।
ନାଲି ହଉଛି।
ହଉ ଖା, ଭଲସେ ଭଜା ହେଇଛି, ପୋଡ଼ ପୋଡ଼ ହେଇଛି, ନାଲି କ'ଣ, ଖା।
ରକ୍ତ
ଖା, ଭଜା ହେଲେ ଆଉ ରକ୍ତ ଥାଏ? ଖା, ଦେଖିକିରି ଖାଇବୁ। କ'ଣ ମାଛ ଖାଇବାକୁ ବହୁତ ଭଲ ପାଏ ବେବି। ହଁ, ଖା, ଚୋବେଇ ଦେବୁ କଣ୍ଟା, ତଣ୍ଟିରେ ଲାଗିବନି ହେଲା। ଦେଖିକିରି କଣ୍ଟା ଖାଇବୁ। ଏଇଟା ଟିକେ ଗରମ ମସଲା ପକେଇଦେବା। ଅନ୍ଧାରରେ ସାଙ୍ଗେ ଡିବି ଲାଗିଛି, ପୁଣି ଟ୍ରକ୍ ଧରିକିରି ତରକାରୀ ଗରମ ମସଲା ପଡ଼ୁଛି। ବୋଉ, ବୋଉବା, ଉଠୁନା, ଖାଇବ, ଉଠ। ସେ କେମିତି ସେଠି ପଡ଼ିଛି ଦେଖିଲ। ଉଠୁନା, ଖାଇବ। ବୋଉ, ଉଠ, ଖାଇବ। 9ଟା ହେଲାଣି ପୁରା, 8:30 ଉପରେ ହେଲାଣି। ଆସ, ଆସୁନା, ଖାଇବ। ଏଇଠି ଭାତ ବାଢ଼ିଦେବି, ଆସ। ଧନ, ଖାଇବୁ ଆବେ? ହେଇ, ତୁ କଣ ସେଠି ଶୋଇଲୁଣୁ ନା କ'ଣ? ହେଇ, ଇଏ ଏଠି ଶୋଇ ପଇଲାଣି। ହେଇ ଗୁନୁ, ଆଉ ଉଠୁ, ଉଠୁ, ଖାଇବୁ, ଉଠୁ, ଖାଇବୁ, ଉଠୁ। ସେମାନେ ଖାଇ ପିଇ ସାରିଲେଣି, ଏଥର ମୁଁ ଟିକେ ଖାଇବି। ତରକାରୀ ଏତେ ନାଲ ଦେଖିକିରି ବି ଆଉ ତା ବାପାଙ୍କ ମନକୁ ଆସୁନାହିଁ। କ'ଣ କହିଲ?
ସବୁବେଳେ ଗୋଟେ କ'ଣ ଭିଡ଼ିଓ ଟାଇମ୍ ଅଛି ନା?
ସବୁବେଳେ ମୁଁ କେତେବେଳେ ଗଲି? ମୁଁ ଉଠେଇ ପାରୁନି।
ଛୁଆକୁ ଧରି ଉଠଣି, ଗୁନୁ ଯେମିତି ଧରିଛି ଏପଟେ ଗୁନୁ। ହଁ, ସବୁ ଉଠାନ୍ତି, ଉଠି ଉଠି ଗୁନୁ। ଛୁଆ ଏଠି ଧରିକି ଉଠେଇ ପାରିବୁନି ତୁ? ଗୋଟେ ମଣିଷ ଉଠେଇ ପାରୁନୁ, ତୁ କ'ଣ? ହୁଁ, ଏଇ କେମିତି ହେଲା? ଉଠିଲା, ଉଠା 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 ଉଠା, ପଡ଼ିଛି ପଡ଼ିଛି। ପଡ଼ିଛି।
ବୋଉ ନା।
ଏବେ ବି ବ୍ରସ୍ କରିସାରିଛୁ, ଖା, ଚୁଡ଼ା ଚାହା ଖା। ଦିଅ।
ହଁ, ଅଛି, ହଁ, ସେମିତି ସେମିତି।
ନଉନା, ନିଅ।
ଚା ରକ ମୁଁ ସାଢ଼େ ରକ ଢାଳି ହେଇଛି ଏଠି, ଗୋଡ଼ ଫୋଡ଼ ଜାଣିପାରୁନୁ
ଆଉ ତ ନଉନା, ପିଇ ଦଉନା। ଆ ଶୀତଳ ହେଇଯିବ ପୁରା।
ନାଇଁ। ହଁ, ସେ ଶୀତଳ।
ବାପା ପିତା ମାଇଲେ ହେଇ ତୋର ମୁନିଆ ମୁନିଆ।
ସେମିତି ଚାପ, ସେମିତି ଚାପ, ସେମିତି ଚାପ।
ଏଟା ପିଇ ଦଉନା ଟୋପା, ଏଇ ଚାହାଟା ବା। ହଁ, ଉଠିକି ସେଠି ପିଇ ଦଉନା। ପିଇ ଦିଅ ଟୋପା।
ହଉ, ଚା ଢାଳିବ କାହିଁ? ତଳେ ତ ଅଛି, ତୁ କାହିଁ?
ଶୀତଳ ହେଇଯିବ।
ନାଇଁ, ମୁଁ ଶୀତଳ ମୁଁ ପିଇବି ନାହିଁ।
ପିଇବନି?
ନାଇଁ, କୋଉଦିନ ମାନେ ତୁ ଚା ଦଉ ଆଜି ଦେଇଦେବୁ।
ଜମା ତମକୁ ଚା ଦିଏନି?
ଦେଖି ଦେଖି ଏବେ ଗୁନୁ।
କାନ୍ଦିଲା।
ଏଇ ଆଙ୍ଗୁଠି ଫୁଲିଛି ନା?
ପୁଣି ଗୋଇଠା ମାଇଲା।
ଆଣିପାରିବୁ ନା ମୁଁ ଯିବି? କ'ଣ କହିବୁ କହିଲି? ଗୋଟେ ସର୍ଫ ଦିଅ ହେଲା। ଆଁ, ମୁଁ ଯିବି, ଚାଲ। ତାଙ୍କର ଆଣ୍ଠୁ ଗଣ୍ଠି ଧରିଛି ଥଣ୍ଡାରୁ। ଆଣ୍ଠୁ ଗଣ୍ଠି ଧରିବାରୁ ଉଠି ବସି ପାରୁନାହାନ୍ତି ଆଉ। ହଁ ହଁ, ଚାଲେ। ହଁ, ମାସେ ହେଲାଣି ଘରେ ବଇଛନ୍ତି ବା। ହଁ, 10 ଟଙ୍କିଆ ସର୍ଫ ଗୋଟା ଦିଅ। ହଁ। ସାଙ୍ଗମାନେ, ଜମା ବି ଜାଳ ନାହିଁ। ଏଇଆକୁ ହାଣି କୁଟିକିରି ଜାଳିବି। ଆଉ ଟୋଟାଲ ଜାଳ ନାହିଁ। ଗ୍ୟାସ୍ଟା ଭରା ହେବ, ପଇସା ନାହିଁ, ଗ୍ୟାସ୍ ଭରିବାକୁ ପଡ଼ିବ। ପଇସା ଆସିଲେ ସେଇ ସୁଭଦ୍ରା ପଇସାକୁ ଅନେଇଛି। ସେଇ ସୁଭଦ୍ରା ପଇସା ଆଇଲେ ଗ୍ୟାସ୍ଟା ଭରିବି। ଟୋଟାଲି ବି ଜାଳ ନାହିଁ, ପଇସା ନାହିଁ। ଆଉ କ'ଣ କେମିତି ରୋଷେଇ କରି ଖାଇବୁ? ଏଇ ଯାହା ବତା ବାଉଁଶ ଥିଲା, ଏହାକୁ ହାଣି କୁଟିକିରି ଚୁଲି ଲଗେଇବି ଯାଉଛି। ଜାଳ ଟୋଟାଲି ଆଉ ଟିକେ ଚିରି ନଦେଲେ, ଟିକେ ଭଲସେ ଫାଡ଼ି ନଦେଲେ ବାଉଁଶ ଫାଟିଯିବ। ଗଣ୍ଠି ଗଣ୍ଠି ଅଛି, ଫାଟିବ। ସେଥିପାଇଁ ଟିକେ ତାକୁ ଫାଡ଼ି ଦେବାକୁ ପଡ଼ିବ। ଜୀବନରେ ବହୁତ କଷ୍ଟ ପ୍ରଭୁ। ବାଜିଗଲା କଟୁରୀ ମୋ ହାତରେ। ଗଣ୍ଠିଟା ଫାଟିବ ବୋଲି ହାଣିବାକୁ ପଡ଼ୁଥିଲା, କଟୁରୀ ବାଜିଗଲା। ଆଉ ଲାଗି ଯାଉଛି କଟୁରୀ।